ଛାଡ଼ିଗଲା ବର୍ଷା, ଦେଇଗଲା ଦୁଃଖ। ସୁବର୍ଣ୍ଣପୁର ହରିହର ଜୋର ବନ୍ଧରୁ 6ଟି ଗେଟ୍ ଖୋଲିବା ପରେ ଚାଷ ଜମି ଜଳମଗ୍ନ। ଉଜୁଡ଼ିଗଲା ଏକର ଏକର ପନିପରିବା ଚାଷ। ବୌଦ୍ଧରେ ବି ସମାନ ଦୃଶ୍ୟ। ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ, ଚିନ୍ତାରେ ଚାଷୀ। ପାଣି କମୁଛି, ଦୁର୍ଦ୍ଦଶା ବଢୁଛି। ଭଦ୍ରକ ଶ୍ରୀରାମପୁରରେ ହୃଦୟ ବିଦାରକ ଦୃଶ୍ୟ। ଚୁଲି ଚାଳ ବୁଡ଼ିଥିବାରୁ ଭୋକ ଉପାସରେ ବିପନ୍ନ। ଆରଡ଼ି ମୁଖ୍ୟ ରାସ୍ତାରେ 4 ଫୁଟର ବନ୍ୟା ଜଳ। ରହିବା ଖାଇବାକୁ ନେଇ ଚିନ୍ତା। ବନ୍ୟାଞ୍ଚଳ ବୁଲି ଦେଖିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଶୁଖିଲା ଖାଦ୍ୟ ଓ ବିପନ୍ନଙ୍କୁ ଉଦ୍ଧାର ଉପରେ ଗୁରୁତ୍ୱ। ଅନୁଗୁଳରେ 3 ଦିନ ଧରି ଲଗାଣ ବର୍ଷା, ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ପନିପରିବା ଚାଷୀଙ୍କର ମେରୁଦଣ୍ଡ ବଙ୍କା, ବୁଡ଼ିଗଲା ଆୟ, ତରବରିଆ ଭାବରେ ତୋଳି ଆଣୁଛନ୍ତି ପରିବା। ବନ୍ୟା ଆରେ ସମାଧି ନେଲା ଲୋୟର ସୁକ୍ତେଲ ବୁଡ଼ି ଅଞ୍ଚଳ ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ଦିଶୁନି ଘର, ସ୍କୁଲ, ଅଙ୍ଗନବାଡ଼ି ବୁଡ଼ିଗଲା। ବୁଡ଼ିଗଲା 400 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର। ତଥାପି ଭିଟାମାଟିରେ ସ୍ମୃତି ସାଉଁଟିଛନ୍ତି କ୍ଷୟକ୍ଷତି। ସେପଟେ ଝାଙ୍କରପାଲିର ଅସ୍ଥାୟୀ ଶିବିରରେ ଗଢ଼ା ହେଉଛି ସଂସାର। ନୟାଗଡ଼ ପୌରପାଳିକାରେ ନାହିଁ ଆମିଷ ବଜାର। ରାସ୍ତା କଡ଼ରେ ବ୍ୟବସାୟୀଙ୍କର ପସରା। ଆମିଷ ବାରରେ ପରିବେଶ ନଷ୍ଟ ସହିତ ବଢ଼େ ଟ୍ରାଫିକ୍ ସମସ୍ୟା। ସମାଧାନ ପାଇଁ ନିର୍ମାଣ ହେଉଛି 3 କୋଟି ବ୍ୟୟରେ ସ୍ୱାସ୍ଥ୍ୟପ୍ରଦ ମାଛ ବଜାର। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୟୂରଭଞ୍ଜ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ। ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା ସୂଚନା ରହୁଛି। ଏହାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି ରହିଛି। ଯାହା ସୂଚନା ରହୁଛି, ମୟୂରଭଞ୍ଜ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା ସୂଚନା ରହୁଛି। ତେବେ କେଉଁ କାରଣବଶତଃ ନିଆଁ ଲାଗିଲା ସ୍ପଷ୍ଟ ହୋଇନଥିବା ବେଳେ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ କେଉଁ କାରଣବଶତଃ ନିଆଁ ଲାଗିଲା, ନିଆଁ ଲାଗିବା ପରେ କେତେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହେଲାଣି ତାହା ଜଣାପଡ଼ି ନଥିଲେ ମଧ୍ୟ ଯାହା ସୂଚନା ରହୁଛି, ମୟୂରଭଞ୍ଜ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଏହାର କାରଣ ଅସ୍ପଷ୍ଟ ରହିଛି। କିଭଳି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ମୟୂରଭଞ୍ଜ କୁଳିଅଣା ମେଡିକାଲରେ ଯେଉଁ ଷ୍ଟୋର ରୁମ୍ ରହିଛି ସେ ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା ସୂଚନା ରହୁଛି। ଷ୍ଟୋର ରୁମ୍ ଭିତରେ ନିଆଁ ଲାଗିଥିବାରୁ ଅଗ୍ନିଶମ ବିଭାଗକୁ ତୁରନ୍ତ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ତୁରନ୍ତ ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନିଆଁ ଲାଗିଛି। ମୟୂରଭଞ୍ଜର କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବା କିଭଳି ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବିଭାଗର ଅଧିକାରୀ ନିଆଁ ଲିଭାଇବା ସହିତ ନିଆଁ କେଉଁଠାକୁ କିଭଳି ଭାବରେ ଲାଗିଲା ଏବଂ ନିଆଁ ଲାଗିବାର କାରଣ କ'ଣ ଏବଂ କେଉଁଠାକୁ ବ୍ୟାପିଲାଣି ତା ଉପରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ମୁତୟନ ରହିଛନ୍ତି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ରହିଛି ମୟୂରଭଞ୍ଜର କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟୋର ରୁମ୍ରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ତେବେ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପସ୍ଥିତ ଥିବା କିଛି ଲୋକ ଖବର ଦେଇଥିଲେ ଏବଂ ଷ୍ଟୋର ରୁମ୍ରେ ନିଆଁ ଲାଗିଥିବା ନେଇ ଖବର ଦିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଷ୍ଟୋର ରୁମ୍ରେ ଲାଗିଥିବା ନିଆଁକୁ ବର୍ତ୍ତମାନ ଲିଭାଇବା ପାଇଁ ଚେଷ୍ଟା ଜାରି ରହୁଛି। ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କେତେ ଭୟଙ୍କର ନିଆଁ ଲାଗିଛି ଷ୍ଟୋର ରୁମ୍ ଭିତରେ। ଷ୍ଟୋର ରୁମ୍ ଭିତରୁ କିଭଳି ଭାବରେ ନିଆଁ ଲାଗିଛି ଏବଂ ନିଆଁର ପ୍ରକୋପ ଅଧିକ ରହିପାରେ, କାରଣ ଯେତେବେଳେ ଗୋଟିଏ ରୁମ୍ ଭିତରେ ନିଆଁ ଲାଗିଥାଏ ତାହା କେତେ ଉପରକୁ ବ୍ୟାପିଛି ଏବଂ ଅନ୍ୟ କେଉଁ କେଉଁ ସ୍ଥାନକୁ ବ୍ୟାପିଛି, ତାହା ପୁଣି ମେଡିକାଲରେ ଯେତେବେଳେ ନିଆଁ ଲାଗୁଛି ନିଶ୍ଚିତ ଭାବରେ ଚିନ୍ତାଜନକ ସ୍ଥିତି। ଷ୍ଟୋର ରୁମ୍ରେ ନିଶ୍ଚିତ ଭାବରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ରହିଥିବ, ମେଡିସିନ ରହିଥିବ ଏବଂ ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ଉପକରଣ ମଧ୍ୟ ରହିଥିବ ଷ୍ଟୋର ରୁମ୍ରେ। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ କେତେ ମାତ୍ରାରେ କ୍ଷୟକ୍ଷତି ଘଟିଛି ତାହା ନିଆଁ ଲିଭା ଯିବା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ମୟୂରଭଞ୍ଜ କୁଳିଅଣା ମେଡିକାଲର ଯେଉଁ ଷ୍ଟୋର ରୁମ୍ ରହିଛି ସେ ଷ୍ଟୋର ରୁମ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛି।
ଗ୍ୟାସ୍ ଟାଙ୍କିଟା ବାଷ୍ଟ ହେଲା।
ବଢ଼ିଆ ବଢ଼ିଆ।
ମୟୂରଭଞ୍ଜର କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। ମୟୂରଭଞ୍ଜର କୁଳିଅଣା ମେଡିକାଲ ପରିସରରେ ଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଏବଂ ତା ଭିତରେ ଯେଉଁ ଷ୍ଟୋର ରୁମ୍ଟି ରହିଛି, ସେ ଷ୍ଟୋର ରୁମ୍ରେ ନିଆଁ ଲାଗିଛି। ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ନିଆଁ ଲିଭାଇବା ପାଇଁ। ଯେଉଁଭଳି ନିଆଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅନ୍ୟ ୱାର୍ଡକୁ ଯେମିତି ନ ବ୍ୟାପିଯାଏ, ଯେଉଁ ସବୁ ରୁମ୍ ଗୁଡ଼ିକ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସେଠିକି ଯେମିତି ନ ବ୍ୟାପେ ସେଥିପାଇଁ ଚେଷ୍ଟା ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ପ୍ରିୟବ୍ରତ ରହିଛନ୍ତି। ପ୍ରିୟବ୍ରତ, ଅଧିକ ସୂଚନା କ'ଣ ରହୁଛି? ଅଗ୍ନିଶମ ବିଭାଗର ଅଧିକାରୀ ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଥିଲେ, ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ଚିତ୍ର ଘଟଣାସ୍ଥଳରେ?
ହଁ, ଦେଖନ୍ତୁ, ଯେଉଁଭଳିଆ ଭାବରେ କୁଳିଅଣାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଆଁ ଲାଗିଛି, ମୁଁ ଆପଣଙ୍କୁ ସିଧାସଳଖ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋ ପଛପଟେ ଦେଖିପାରୁଥିବେ, ଏ ଚିତ୍ର ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏବଂ ସେଥିରେ ଯେଉଁ ଷ୍ଟୋର ରୁମ୍ ରହିଛି, ସେ ଷ୍ଟୋର ରୁମ୍ରେ ନିଆଁ ଲାଗିଥିଲା, ଭୟାବହ ଅଗ୍ନିକାଣ୍ଡ ଦେଖିବା ପାଇଁ ମିଳିଥିଲା। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଖବର ପାଇ ସେଠାରେ ଯେଉଁ ଅଗ୍ନିଶମ ବିଭାଗ ଅଛନ୍ତି, ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରି ନେଇଛନ୍ତି। ଏବେ ଯେଉଁ ଚିତ୍ର ଦେଖୁଛନ୍ତି, ନିଆଁକୁ ଆୟତ୍ତ କରିସାରିଛନ୍ତି ଅଗ୍ନିଶମ ବିଭାଗ ଏବଂ ଭିତରେ ମଧ୍ୟ ନିଆଁ ଲିଭା ଚାଲିଛି। ଯାହା ସୂଚନା ମିଳୁଛି ଏବେ ସୁଦ୍ଧା ପର୍ଯ୍ୟନ୍ତ ଯେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବାର ସୂଚନା ମିଳୁଛି। ଯଦି ଆମେ କହିବା ଯେ କେଉଁ କାରଣବଶତଃ ନିଆଁ ଲାଗିଛି, ସେ କାରଣ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ। କାରଣ ଯେଉଁ ଯେତେବେଳେ ନିଆଁ ଲାଗିଲା ଏବଂ ଯେତେବେଳେ ସ୍ଥାନୀୟ ବାସିନ୍ଦାମାନେ ଦେଖିଲେ, ସେତେବେଳକୁ ଯେଉଁ ଷ୍ଟୋର ରୁମ୍ରେ ନିଆଁ ଲାଗି ସାରିଥିଲା। ତେବେ ଆମ ସହିତ ଅଛନ୍ତି ଜଣେ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ କିଭଳିଆ ଭାବରେ ଏଠାରେ ନିଆଁ ଲାଗିଲା ଏବଂ କ'ଣ କହିବେ ଆଜ୍ଞା, କ'ଣ ଦେଖିଲେ, କେତେବେଳେ ନିଆଁ ଲାଗିଲା ଏବଂ କିଭଳିଆ ଭାବରେ ନିଆଁ ଲାଗିଲା?
ସକାଳେ ପ୍ରଥମେ ବାଲେଶ୍ୱରରୁ ଗାଡ଼ି ଆସିଥିଲା, ତାଙ୍କର ମେନ୍ ଅଫିସରେ ରଖିଥିଲେ। ସକାଳେ ନିଆଁ ଲାଗିଥିଲା, ସେମାନେ ତାଙ୍କ ଷ୍ଟାଫ୍ ମାନେ ନିଜେ ଲାଗିକିରି ଫାୟାର ଏକ୍ସଟିଂଗୁଇସର ଦ୍ୱାରା ନିଆଁ ଲିଭେଇଥିଲେ। ପୁନଶ୍ଚ ପୁଣି ସନ୍ଧ୍ୟାବେଳେ ଏଠି ନିଆଁ ଲାଗିଛି। ନିଆଁ ଲାଗିଲା ପରେ ତାଙ୍କର ଏଠି ତାଲା ମାରା ହେଇଛି। ଆମେ କହୁଛୁ ଭାଇ ଖୋଲ, ଜଷ୍ଟ ହାଲକା ଲାଗିଛି, ଖୋଲ, କିନ୍ତୁ କେହି ଖୋଲିଲେ ନାହିଁ କି ଫାୟାର ଏକ୍ସଟିଂଗୁଇସର ଆଣି ଚେଷ୍ଟା କଲେନି ଯେ ନିଆଁ ଲିଭିବା ପାଇଁ। ଏଥିରେ ତଦନ୍ତ କରାଯାଉ, ଏମାନେ ଆକ୍ଚୁଆଲି ଜାଲି ଜିନିଷ ଆଣିକିରି କାମ କ'ଣ କରୁଥିଲେ, ଏମାନେ କ'ଣ ଦୁର୍ନୀତିରେ ଲିପ୍ତ, ତାର ତଦନ୍ତ ହେବା ଦରକାର।
ଆପଣ କ'ଣ କହିବେ ଭାଇ, ଯେଉଁ ନିଆଁ ଲାଗିଲା ଆପଣ ଦେଖିଛନ୍ତି, କାରଣ ଦୀର୍ଘ ସମୟ ଧରି ନିଆଁ ଲାଗିଥିଲା, କ'ଣ କହିବେ ତାକୁ ନେଇକି?
ମୁଁ ଆଉ ବିଶେଷ କିଛି କହିବିନି। ତ ଆମର ଗୋଟେ ଭାଇ ବି କହିଲେ କୁଳିଆଟା ଆମର ହେଡ଼କ୍ୱାର୍ଟର, କିନ୍ତୁ ଏଟା ବହୁତ ଦୁର୍ନୀତି ଚାଲିଛି ଆଉ ଏଟା କୌଣସି ଅଫିସର ମାନେ ଦାୟିତ୍ୱ କିଛି ନେଉନାହାନ୍ତି। ତେଣୁ ଆମେ ଆଉ କ'ଣ କହିବା? ଦେଖୁଛନ୍ତି ଜଣେ ତ ଏଠି ମେଡ଼ିକାଲ ବର୍ତ୍ତମାନ ଆଡ଼ମିସନ୍ ହେଇଥିଲେ, ଏଇ କାଚ ଛିଟକିଥିଲା, ସେ ବାରିପଦା ରେଫର କରାହେଇଛି। ଏଟା ଦୁର୍ନୀତି ଗନ୍ତାଘର ପାଲଟିଛି। ଏଟା ମେଡ଼ିସିନ ଖାଇ ଦେଇକିରି କ'ଣ କରିଛନ୍ତି, କ'ଣ ହେଇଛି ସେଟା ତ ଆମେ କହିପାରିବୁ। ମୁଁ ତ ଲାଷ୍ଟରେ ଆସିଲି, ତ ମୋତେ ଦୁଃଖ ଲାଗୁଛି ଏଇଭଳିଆ କ'ଣ ପାଇଁ ହେଉଛି, ଏହାର ତଦନ୍ତ କରାଯାଉ।
ନାଇଁ, ଯେଉଁ ନିଆଁ ଲାଗିଲା ଯେତେବେଳେ ଆପଣ ତ ଯେଉଁ ଫାୟାର ଅଧିକାରୀ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇଥିବେ କି କ'ଣ କରିଥିବେ, ଆଲୋଚନା କରିଥିବେ, କେଉଁ କାରଣ ପାଇଁ ନିଆଁ ଲାଗିଛି ବୋଲି ଜଣାପଡ଼ିଲାଣି ନା ନିଆଁ ଲଗାଯାଇଛି ବୋଲି ଆପଣ ଭାବୁଛନ୍ତି ନା କ'ଣ କହିବେ ତାକୁ ନେଇ?
ନା, ମୁଁ ତ ଫାୟାର ଷ୍ଟେସନକୁ ଫୋନ୍ ମାନେ ଆମର ମାଜିଷ୍ଟ୍ରେଟ୍ ପାୱାର ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ସେ ଯୋଗାଯୋଗ କରିଥିଲେ, OIC sir ବି ଯୋଗାଯୋଗ କରିଥିଲେ। ଫାୟାର ଷ୍ଟେସନ ଗାଡ଼ି ବି ଲାଗିଛି, ସବୁ ଠିକ୍ଠାକ୍ ଅଛି। ତ କିନ୍ତୁ ବିଳମ୍ବ ହେଇଛି, ଯେହେତୁ ଏଠି ଫାୟାର ଷ୍ଟେସନ ବାରିପଦାରୁ ଆଉ ଚାନ୍ଦରୁ ଆସିବା ପାଇଁ ଲେଟ୍ ହେଇଛି, ତ ସେଥିପାଇଁ ଆମେ ଆଉ କ'ଣ କହିବା, ଟିକେ ଲେଟ୍ ହେଇଯାଇଛି। ତ କିନ୍ତୁ ଅଲରେଡ଼ି ଜିନିଷପତ୍ର ଯେଉଁ ନିଆଁ ଲାଗିଗଲା ସେଟା ତ ଯାହା ହେଲା, ଯଦି ଗୋଟେ କେହି ଲୋକ ଆଜି ମରିଯାଇଥାନ୍ତା ତାର ପାଇଁ ଦାୟୀ କିଏ?
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଯେଉଁ ନିଆଁ ଲାଗିବା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଏବଂ ଯଦି ଆମେ ଦେଖିବା ଯେ ଲକ୍ଷାଧିକ ଟଙ୍କାର ନିଆଁ ଲାଗିଛି, ଯେଉଁ ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି।
ତେବେ ପ୍ରିୟବ୍ରତ, ବର୍ତ୍ତମାନ ନିଆଁ ଲିଭାଇବା କାର୍ଯ୍ୟରେ କେତେ ଜଣ ଅଗ୍ନିଶମ ବିଭାଗର ଅଧିକାରୀ ମୁତୟନ ରହିଛନ୍ତି ଏବଂ ପାଖାପାଖି କେତେ ସମୟ ଧରି ନିଆଁ ଲାଗିଥିଲା?
ପୁଣି ଆଉଥରେ ମୁଁ ଚିତ୍ର ଦେଖାଇବା। ହଁ, ଦେଖନ୍ତୁ, ଯେଉଁ ଭଳିଆ ଭାବରେ ନିଆଁ ଲାଗିଥିଲା, ପାଖାପାଖି 2ରୁ 2.5 ଘଣ୍ଟା ପାଖାପାଖି ନିଆଁ ଲାଗିଥିବାର ଯାହା ସୂଚନା ରହିଛି। ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା ଯେ କେତେ ଜଣ ଅଗ୍ନିଶମ ବିଭାଗର କାର୍ଯ୍ୟ କରୁଛନ୍ତି ଏବଂ କ'ଣ କହିବେ ତାକୁ ନେଇକି। ଯେଉଁ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ତାଙ୍କୁ ଆମେ ପଚାରିବା, ସେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯଦି ଆମେ କହିବା ଯେ ଯେଉଁ ନିଆଁ ଲିଭାର କାରଣ ଜଣାପଡ଼ିନାହିଁ ଏବଂ ଯେଉଁ ଅଧିକାରୀ ଅଛନ୍ତି ତାଙ୍କୁ ଆମେ ସିଧାସଳଖ ପଚାରିବା, କ'ଣ କହିବେ ଆଜ୍ଞା?
ଫାୟାର ବାଲାଙ୍କ
ଅଧିକାରୀ ଆପଣଙ୍କର କିଏ ଅଛନ୍ତି ଏଠାରେ ଉପସ୍ଥିତ, କିଏ ଅଛନ୍ତି?
ଫାୟାର ଅଧିକାରୀ ମୁଁ ଜାଣିନି, ସେ ମୁଁ ତ ପୋଲିସ।
ଫାୟାର ଅଧିକାରୀଙ୍କୁ ପଚାରିବା, ଆମେ ଫାୟାର ଅଧିକାରୀଙ୍କୁ ପଚାରି ଜାଣିବା ପାଇଁ ଚେଷ୍ଟା କରିବା ଯେ କିଭଳିଆ ଭାବରେ ନିଆଁ ଲାଗିଲା ଏବଂ କ'ଣ କହିବେ ତାକୁ ନେଇକି। ସାର୍, କ'ଣ କହିବେ, କିଭଳିଆ ଭାବରେ ନିଆଁ ଲାଗିଥିଲା ଏବଂ ସୂଚନା ଯେଉଁ ପାଇଲେ, କେତେବେଳେ ପାଇଲେ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ ଆଜ୍ଞା, ମୁଁ ହେଲି ତହସିଲଦାର କୁଳିଅଣା। ଖବର ପାଇଲା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମୁଚିତ ପଦକ୍ଷେପ ନେବାରୁ ଏ ବର୍ତ୍ତମାନ ବଡ଼ ଅଘଟଣ ଟଳିଯାଇଛି। ଆଉ ଯାହା ପ୍ରୋବ୍ଲେମ ହେଇଛି, it will be sort out after enquiry.
Sir, କୋଉ କାରଣ ପାଇଁ ଲାଗିଲା ବୋଲି ଜଣାପଡ଼ିଛି?
ଏନକ୍ୱାରି ହେଲା ପରେ କହିବୁ ଆମେ ଆଜ୍ଞା। ଏନକ୍ୱାରି ବର୍ତ୍ତମାନ ତ ଚାଲିଛି, ଆମର ଅନଗୋଇଂ ପ୍ରୋସେସ୍ ଅଛି, ସବୁ କମ୍ପ୍ଲିଟ୍ ହେଲା ପରେ ଏନକ୍ୱାରି ହେବ, ଯାହା ବାହାରିବ ତ ଆପଣ ଜାଣିବେ। ଆଉ କ'ଣ? Thanks.
ଶୁଣୁଥିଲେ ଯେ ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ିନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ନିଆଁ ଲାଗି ସାରିଛି ଏବଂ ଯୋଉଭଳିଆ ଭାବରେ ପାଖାପାଖି 2 ଘଣ୍ଟା ଧରି ନିଆଁ ଲାଗି।
ପ୍ରିୟବ୍ରତ, ଯାହା ଆପଣ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତିଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେ କହୁଥିଲେ ଯେ ସକାଳେ ମଧ୍ୟ ନିଆଁ ଲାଗିଥିଲା, ଫାୟାର ଏକ୍ସଟିଂଗୁଇସରରେ ତାକୁ ଲିଭା ଯାଇଥିଲା, ପରବର୍ତ୍ତୀ ସମୟରେ ପୁନର୍ବାର ଆଉଥରେ ନିଆଁ ଲାଗିଲା। କେମିତି ଆଉଥରେ ନିଆଁ ଲାଗିଲା ଯଦି ଥରେ ତାକୁ ଲିଭା ଯାଇଥିଲା? ଏଥିରେ ତ ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି ହେବ।
ହଁ, ନିଶ୍ଚିତ ଭାବରେ ସେଥିରେ ସନ୍ଦେହ ସୃଷ୍ଟି ହେବ। ମୁଁ ପୁଣି ଆଉଥରେ ସେଇ ସ୍ଥାନୀୟ ବାସିନ୍ଦା ପାଖକୁ ଫେରିଯିବି ଯେ ଯୋଉ ଆମେ ଆଲୋଚନା କରୁଥିଲୁ ଯେ ନିଆଁ ଲାଗିଥିଲା ସକାଳୁ, ପୁଣି ଆଉ ଥରେ ନିଆଁ ଲାଗିଲା, ତେବେ ସେ ନିଆଁ କିଭଳିଆ ଭାବରେ ଲିଭା ଯାଇଥିଲା ଏବଂ ଯଦି ଲିଭା ଯାଇଥିଲା ପୁଣି ସେଥିରେ ନିଆଁ ଲାଗିଲା କିପରି? ସେ ମୁଁ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବି, କ'ଣ କହିବେ ଆଜ୍ଞା, କିଭଳିଆ ଭାବରେ ନିଆଁ ଲାଗିଥିଲା ଯୋଉ ଆପଣ ପୂର୍ବରୁ ସୂଚନା ଦଉଥିଲେ ଏବଂ ତାପରେ ପୁଣି ଆଉଥରେ ନିଆଁ ଲାଗିଥିଲା, ତାକୁ ନେଇ କ'ଣ କହିବେ?
ମୁଁ ତ ଆପଣଙ୍କୁ ଥରେ ଜଣେଇଦେଲି। ନା, ସେ ବିଷୟରେ ମୁଁ ଜାଣିନି, ମୁଁ ବିଶେଷ କିଛି କହିବିନି। ଯୋଉଟା କହିଲି ସେଇଟା ଠିକ୍, ତାର ତଦନ୍ତ ଗୋଟେ କରାଯାଉ।
ସମସ୍ତେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତଦନ୍ତ କରିବା ପାଇଁ କହୁଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ଆପଣ ପୂର୍ବରୁ କହୁଥିଲେ ଯେ ଏଥିରେ ନିଆଁ ଲାଗିଥିଲା ସକାଳୁ ଏବଂ ତାପରେ ପୁଣି କିଭଳି
ସକାଳେ ନିଆଁ ଲାଗିଥିଲା, ସେପଟେ ଅଫିସ ରୁମ୍ରେ ନିଆଁ ଲାଗିଥିଲା ସକାଳେ, ଯେତେବେଳେ ଆଣି ଗାଡ଼ିର ମାଲ ଅନଲୋଡ଼ ହେଇଥିଲା, ତାପରେ କିଛି ସମୟ ପରେ ନିଆଁ ଲାଗିଥିଲା, ଏମାନେ ତାଙ୍କର କର୍ମଚାରୀମାନେ ଲିଭେଇଥିଲେ। ପୁନଶ୍ଚ ଏପଟ ଷ୍ଟୋର ରୁମ୍ରେ ଏବେ ନିଆଁ ଲାଗିଲା। ତେଣୁକରି ଏଥିରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ତାଙ୍କର ଉପରିସ୍ଥ ଅଧିକାରୀଙ୍କ ଉପରେ, ଏବଂ ଯିଏ ଇନଚାର୍ଜ ଅଛି ତାଙ୍କ ଉପରେ ବି ଯେମିତିକା ହଉ, ଏବଂ ଷ୍ଟୋର କିପର ଯିଏ ଅଛି ସିଏ କ'ଣ ପାଇଁ ଏ ସବୁ ଘଟଣା ଘଟିଲା ତାର ତଦନ୍ତ କରାଯାଉ। ଆକ୍ଚୁଆଲି
ପୂର୍ବରୁ ଯୋଉ ନିଆଁ ଲାଗିଥିଲା ବୋଲି କହୁଛନ୍ତି, ତ ସେଥିରେ ଗୋଟେ ଆଶଙ୍କା ଆସୁଛି ଯେ କିଭଳିଆ ଭାବରେ ତାକୁ ଲିଭା ହେଇଥିଲା, ପୁଣି କାହିଁକି ଆଉଥରେ ନିଆଁ ଲାଗିଲା? ତ ୟା ଭିତରେ ଗୋଟେ ନିଶ୍ଚିତ ଭାବରେ ରହସ୍ୟ ରହୁଛି, ତ ତାକୁ ନେଇକି ଆପଣ କ'ଣ କହିବେ?
ମୋର ଅନୁମାନ କରୁଛି ମାନେ ଯେଉଁ କେମିକାଲ ଆଣିଛନ୍ତି ମାନେ ସେ ନିହାତି କେମିକାଲ ଏକ୍ସପାରି ମାଲ ହେଇଥିବ, ଯାହାଫଳରେ ଏହାର ରିଆକ୍ସନ୍ ଫଳରେ ଏହା ହେଇଛି। କିନ୍ତୁ ଆଜି ମାଲ ଆସିଛି, ଆଜି ଏଇ ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯୋଉଭଳିଆ ଭାବରେ ନିଆଁ ଲାଗିଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ ସକାଳୁ ନିଆଁ ଲାଗିଥିଲା ଏବଂ ତାପରେ ପୁଣି ସନ୍ଧ୍ୟା ସମୟରେ ନିଆଁ ଲାଗିଲା। ଯୋଉ ଏଠିକାର ଷ୍ଟୋରକୁ ଆସିଥିଲା, ତାଙ୍କର ଜିନିଷପତ୍ର ଆସିଥିଲା, ଔଷଧ।
ନିଶ୍ଚିତ ଭାବରେ ପ୍ରିୟବ୍ରତ, ଆମେ କହିପାରିବା ଯେହେତୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି ଏବଂ ଆଶା କରିବା ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ଯେହେତୁ ନିଆଁକୁ ଆୟତ୍ତକୁ ଆଣିଛନ୍ତି ଏବଂ ନିଆଁକୁ ଲିଭାଯାଇଛି ଏବଂ ଆଗକୁ ପୁନର୍ବାର ଯେମିତି ନିଆଁ ନ ଲାଗୁ ତା ସେତିକି ଆମେ ଆଶା କରିବା। ତେବେ ଆମ ପ୍ରତିନିଧି ପ୍ରିୟବ୍ରତ ଯାହା ଅପଡେଟ୍ ଦେଉଥିଲେ ଯେ ମୟୂରଭଞ୍ଜ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଷ୍ଟୋର ରୁମ୍ ରହିଛି, ସେ ଷ୍ଟୋର ରୁମ୍ରେ ନିଆଁ ଲାଗିଥିଲା। ସକାଳେ ମଧ୍ୟ ଥରେ ନିଆଁ ଲାଗିଥିଲା, ତାକୁ ଲିଭା ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଥରେ ନିଆଁ ଲାଗିଥିଲା, ତାହା ପୁଣି ଷ୍ଟୋର ରୁମ୍ରେ, ଏବଂ ତାକୁ ଅଗ୍ନିଶମ ବିଭାଗର ଅଧିକାରୀ ଆସି ନିୟନ୍ତ୍ରଣକୁ ଆଣିଛନ୍ତି।
ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସୁରକ୍ଷା ଓ ସ୍ଥାୟିତ୍ୱ ଦୃଷ୍ଟିରୁ ରତ୍ନଭଣ୍ଡାରର ମରାମତି କରାଯିବ। ପ୍ରଥମେ ଲେଜର ସ୍କାନିଂ ଜରିଆରେ ସ୍ଥିତି ଅନୁଧ୍ୟାନ କରାଯିବା ପରେ 2024 ରଥଯାତ୍ରା ବେଳେ ଏଏସ୍ଆଇ ଭିତର ଭଣ୍ଡାରର ମରାମତି କରିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। କମିଟିର ରିପୋର୍ଟ ଆଧାରରେ ଏଏସ୍ଆଇକୁ ମରାମତି ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ଅଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେତେବେଳେ ଭଣ୍ଡାର ଘର ଅଳଙ୍କାରର ଗଣତି ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଯେଉଁ କମିଟି ଭିତର ରତ୍ନଭଣ୍ଡାର ଖୋଲିବାର ସମସ୍ତ ପ୍ରକ୍ରିୟାକୁ ନିରୀକ୍ଷଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜ୍ଞାନବାପୀ ମସଜିଦରେ ଆରମ୍ଭ ହୋଇଥିବା ଏଏସ୍ଆଇର ବୈଜ୍ଞାନିକ ସର୍ଭେ ବନ୍ଦ ହେବ ନାହିଁ। ଆଲାହାବାଦ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ହିଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତାର ସର୍ଭେ କରିବ। ଜ୍ଞାନବାପୀ ମସଜିଦ କମିଟିର ଆବେଦନ ଉପରେ ଶୁଣାଣି କରି ଏକଥା କହିଛନ୍ତି ସୁପ୍ରିମକୋର୍ଟ। ସତର୍କତାର ସହ ସର୍ଭେ ହେବ ଏବଂ ମସଜିଦକୁ ଯେମିତି କିଛି କ୍ଷତି ନ ପହଞ୍ଚିବ ସେଥିପ୍ରତି ସଜାଗ ରହିବାକୁ ଆଲାହାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଦୋହରାଇଛନ୍ତି ସର୍ବୋଚ୍ଚ କୋର୍ଟ। ସର୍ଭେ ସାରି ଏଏସ୍ଆଇ ବାରାଣାସୀ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ମନ୍ଦିର ଭଙ୍ଗାଯାଇ ମସଜିଦ ନିର୍ମାଣ ହୋଇଥିବା ସ୍ଥାନୀୟ ହିନ୍ଦୁ ଲୋକେ ଦାବି କରୁଛନ୍ତି। ଏପରିକି ମସଜିଦ ପରିସରରେ ଶିବଲିଙ୍ଗ ଥିବା ସେମାନେ କହୁଛନ୍ତି, ଯେଉଁଥିପାଇଁ ଏଏସ୍ଆଇ ଦ୍ୱାରା ବୈଜ୍ଞାନିକ ସର୍ଭେର ଆବଶ୍ୟକତା ପଡ଼ିଛି। ଏଏସ୍ଆଇ ସର୍ଭେ ପାଇଁ ଗତମାସ 21 ତାରିଖରେ ନିର୍ଦ୍ଦେଶ ଦେଇଥିଲେ ବାରାଣାସୀ କୋର୍ଟ।
ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ଯୋଗୁଁ ରାଜ୍ୟର 4,11,000 ଲୋକ ପ୍ରଭାବିତ ହୋଇଥିବା ଏସ୍ଆର୍ସି କହିଛନ୍ତି। ବନ୍ୟାରେ 2 ଜଣଙ୍କର ମୃତ୍ୟୁ ହୋଇଛି। 1889 ଗାଁ ପ୍ରଭାବିତ ହୋଇଥିବା ବେଳେ 2329 ଘର କ୍ଷତିଗ୍ରସ୍ତ ହୋଇଛି। ଯାଜପୁରରେ ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରେ କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। 136 ବ୍ଲକର 667 ପଞ୍ଚାୟତ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। 51,678 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ 5ଟି ଘାଇ ହୋଇଛି। ଭଦ୍ରକ ଜିଲ୍ଲାରେ ସର୍ବାଧିକ 1,81,000 ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି 106 ଉଦ୍ଧାରକାରୀ ଦଳ ମୁତୟନ ଥିବା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ମହାନଦୀରେ ମଧ୍ୟମ ଧରଣର ବନ୍ୟା। ଉଛୁଳା ବନ୍ୟା ପାଣିରେ ଉବୁଟୁବୁ ନୟାଗଡ଼ ଜିଲ୍ଲା ଭାପୁର ଗଣିଆ ବ୍ଲକ। ଭାପୁର ଓ ଗଣିଆ ବ୍ଲକର 10ରୁ ଅଧିକ ପଞ୍ଚାୟତରେ ପାଣି ପଶିଛି। ସବୁଆଡ଼େ ଖାଲି ପାଣି ଆଉ ପାଣି। ଭାପୁର ବ୍ଲକରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଭାପୁର ବ୍ଲକର ମାଣିତ୍ରୀ, କରବର, ବଡ଼ବର, ମଣିପୁର ଗାଁ ଲୋକେ 2 ଦିନ ହେଲା ପାଣି ଘେରରେ ଅଛନ୍ତି। ଚାଷ ଜମିରେ ଲହଡ଼ି ମାରୁଛି 4 ଫୁଟ ଉଚ୍ଚର ପାଣି। ଚାଷୀର ଆଖି ଆଗରେ ଉଜୁଡ଼ି ଯାଉଛି ସୁନାର ଫସଲ। ବନ୍ୟା ପାଣିରେ ଭାସୁଛି ପନିପରିବା। ଭେଣ୍ଡି, ଜହ୍ନି, କଖାରୁ, ବାଇଗଣ, ପୋଟଳ କିଆରିରେ ଆଣ୍ଠୁଏ ଉଚ୍ଚର ପାଣି। ଜିଲ୍ଲାପାଳ କହିଛନ୍ତି, ପାଣି କମିବା ପରେ ହେବ କ୍ଷୟକ୍ଷତି ଆକଳନ। ବ୍ରହ୍ମପୁର ଉପକଣ୍ଠ ରାଳବରେ ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ କାରଖାନା ଠାବ। ଚଢ଼ାଉ ବେଳେ ସେଥିରୁ 200 ଲିଟର ନକଲି ଇଞ୍ଜିନ୍ ଅଏଲ୍, 1000 ଉର୍ଦ୍ଧ୍ୱ ଖାଲି ଇଞ୍ଜିନ୍ ଅଏଲ୍ ଡବା, ବିଭିନ୍ନ ନାମିଦାମୀ ବ୍ରାଣ୍ଡର ଷ୍ଟିକର ଜବତ ହୋଇଛି। ଘଟଣାରେ 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ଗୋଳନ୍ଥରା ପୋଲିସ। ବ୍ରହ୍ମପୁର ତଥା ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ନାମିଦାମୀ ବ୍ରାଣ୍ଡର ନକଲି ଇଞ୍ଜିନ୍ ଅଏଲ୍ ମିଳୁଥିବା ଖବର ପାଇ ଏକ କମ୍ପାନୀ ପକ୍ଷରୁ ଗୋଳନ୍ଥରା ଥାନାରେ ଅଭିଯୋଗ ହୋଇଥିଲା। ପରେ ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ କାରଖାନାରେ ଚଢ଼ାଉ କରିଥିଲା ପୋଲିସ। ଖୋଲିବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ସୁରକ୍ଷା ଓ ସ୍ଥାୟିତ୍ୱ ଦୃଷ୍ଟିରୁ ରତ୍ନଭଣ୍ଡାରର ମରାମତି କରାଯିବ। ପ୍ରଥମେ ଲେଜର ସ୍କାନିଂ ଜରିଆରେ ସ୍ଥିତି ଅନୁଧ୍ୟାନ କରାଯିବା ପରେ 2024 ରଥଯାତ୍ରା ବେଳେ ଏଏସ୍ଆଇ ଭିତର ଭଣ୍ଡାରର ମରାମତି କରିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତ କ୍ରମେ ନିଷ୍ପତ୍ତି ନିଆଯାଇଛି। ଲେଜର ସ୍କାନିଂ ପାଇଁ ଏକ ବୈଷୟିକ କମିଟି ଗଠନ କରାଯିବ। କମିଟିର ରିପୋର୍ଟ ଆଧାରରେ ଏଏସ୍ଆଇକୁ ମରାମତି ପାଇଁ ରାଜ୍ୟ ସରକାରଙ୍କଠାରୁ ଅନୁମତି ଅଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେତେବେଳେ ଭଣ୍ଡାର ଘର ଅଳଙ୍କାରର ଗଣତି ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଯେଉଁ କମିଟି ଭିତର ରତ୍ନଭଣ୍ଡାର ଖୋଲିବାର ସମସ୍ତ ପ୍ରକ୍ରିୟାକୁ ନିରୀକ୍ଷଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜ୍ଞାନବାପୀ ମସଜିଦରେ ଆରମ୍ଭ ହୋଇଥିବା ଏଏସ୍ଆଇର ବୈଜ୍ଞାନିକ ସର୍ଭେ ବନ୍ଦ ହେବ ନାହିଁ। ଆଲାହାବାଦ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ହିଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ତାର ସର୍ଭେ କରିବ। ଜ୍ଞାନବାପୀ ମସଜିଦ କମିଟିର ଆବେଦନ ଉପରେ ଶୁଣାଣି କରି ଏକଥା କହିଛନ୍ତି ସୁପ୍ରିମକୋର୍ଟ। ସତର୍କତାର ସହ ସର୍ଭେ ହେବ ଏବଂ ମସଜିଦକୁ ଯେମିତି କିଛି କ୍ଷତି ନ ପହଞ୍ଚିବ ସେଥିପ୍ରତି ସଜାଗ ରହି।
ଛାଡ଼ିଗଲା ବର୍ଷା, ଦେଇଗଲା ଦୁଃଖ। ସୁବର୍ଣ୍ଣପୁର ହେଉ କି ବୌଦ୍ଧ, ସାମ୍ନାକୁ ଆସୁଛି ସେହି ସମାନ ଦୃଶ୍ୟ। ସୁବର୍ଣ୍ଣପୁରରେ ବର୍ଷା କମିଥିବା ବେଳେ ବଢ଼ିଯାଇଛି ଲୋକଙ୍କ ଦୁର୍ଦ୍ଦଶା। ବୀର ମହାରାଜପୁର ହରିହର ଜୋର ବନ୍ଧରୁ 6ଟି ଗେଟ୍ ଖୋଲାଯିବା ପରେ ଚାଷ ଜମି ଏବେ ଜଳମଗ୍ନ। ଉଜୁଡ଼ି ଯାଇଛି ଏକର ଏକର ପନିପରିବା ଚାଷ। ସେପଟେ ବୌଦ୍ଧରେ ମଧ୍ୟ ସମାନ ଅବସ୍ଥା। ବନ୍ୟା ସ୍ଥିତିରେ ସୁଧାର ଆସୁଥିଲେ ବି ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ିଯାଇଛି।
ବର୍ଷା ଛାଡ଼ି ଯାଇଥିବା ବେଳେ ନଦୀ ବିପଦ ସଂକେତ ତଳକୁ ଖସି ସାରିଲାଣି। ହେଲେ ଲୋକଙ୍କ ଦୁର୍ଦ୍ଦଶା କିନ୍ତୁ ବଢ଼ିଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କୃଷ୍ଣପାଳି ଗାଁର ଏହି ଦୃଶ୍ୟ ହିଁ କହୁଛି କାହିଁକି ନିଜ ଫସଲକୁ ନେଇ ଚିନ୍ତାରେ ଚାଷୀ। କଷ୍ଟେମଷ୍ଟେ କଦଳୀ, ବାଇଗଣ, ଲଙ୍କା, ବୋଇତାଳୁ, ପୋଟଳ ଭଳି ପରିବା ଚାଷ କରିଥିଲେ ଚାଷୀ। ହେଲେ ହରିହର ଜୋର ଡ୍ୟାମ୍ରୁ 6ଟି ଗେଟ୍ ଖୋଲିବା ପରେ ବିଲର ଅବସ୍ଥା କେମିତି ଲକ୍ଷ୍ୟ କରନ୍ତୁ। କେବଳ କୃଷ୍ଣପାଳି କାହିଁକି, କୁଡାପଦା, ତେନ୍ତୁଳିମହଦା, ବାରଝୁଲା, ଦୁଲୁଲପାଳି, ଗୋବିନ୍ଦପୁର ଆଦି ଗାଁରେ ମଧ୍ୟ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ତହସିଲଦାର କହିଛନ୍ତି, କ୍ଷୟକ୍ଷତି ଆକଳନ ପରେ ନିୟମ ଅନୁସାରେ ସରକାରୀ ସହାୟତା ଯୋଗାଇ ଦିଆଯିବ।
ବର୍ଷା ହେଲା, ଯାହା କ୍ଷତି ହେଇଥିଲା ହେଇଥିଲା। ଆମର ଠେଙ୍ଗ ଡ୍ୟାମ୍ର ପାଣି ଛାଡ଼ିଦେଲେ, ଆମକୁ କାହାକେ କିଛି ନାଇଁ ଜଣେଇ ତାଙ୍କର ଛାଡ଼ିକିରି ବନ୍ୟାଟା କଲେ। ସେ ବନ୍ୟା ନିଜେ କଲେ କର୍ତ୍ତୃପକ୍ଷ ନିଜେ। ପନିପରିବା ଯାହା ଥିଲା ସବୁ କ୍ଷତି। ମଞ୍ଜି ଆଣିଥିଲି ଚାରା ପକାବଲି, ସେ ଯାକ କ୍ଷତି ହେଇଛି। ବାଇଗଣ ଚାରା ପକେଇଛି, ଆପଣ ଦେଖୁଛନ୍ କେତେ କ୍ଷତି ହେଇଛି। ମୋର ପୁରା ସର୍ବସ୍ୱାନ୍ତ ହେଇଯାଇଛି।
ଗ୍ରାମରେ ଆଜ୍ଞା ହାରାହାରି 35-36 ଏକର ଜମି ପୁରା ପାଣିରେ ଭାସି ଯାଇଛେ। ବର୍ତ୍ତମାନ ମାନେ ପୋଟଲ, ବାଇଗଣ, ଲଙ୍କା ଇତ୍ୟାଦି ବି ଆଜ୍ଞା ଭାସି ଯାଇଛି।
ସେ ସବୁ ଚାଷ ଜମି ଆଜ୍ଞା ହାରାହାରି ମାନେ 99% ମାନେ ପୁରା ଭିଜି ଗଲାନ, ଆଉ ସେଟା ଉନ୍ନତି ହେବନି।
ଆମେ ପାଖାପାଖି 288 ଜଣ ଲୋକଙ୍କୁ ଆମେ ଇଭାକୁଏଟ୍ କରିଥିଲୁ ଏବଂ ସ୍କୁଲରେ ସେମାନଙ୍କୁ ଥଇଥାନ କରିଥିଲୁ। ଯେଉଁଠି ଚାଷର କ୍ଷୟକ୍ଷତି ହୋଇଛି, ଆମେ ନିଶ୍ଚିତ ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରିକି, ଜଏଣ୍ଟ ଭେରିଫିକେସନ୍ କରିକି, କ୍ଷୟକ୍ଷତିର ଆକଳନ କରିକି ଆମେ ଜିଲ୍ଲାପାଳ ସାର୍ଙ୍କୁ ରିପୋର୍ଟ ପ୍ରଦାନ କରିବୁ।
ବୌଦ୍ଧରେ ମଧ୍ୟ ସେହି ସମାନ ଅବସ୍ଥା। ବର୍ଷା ଛାଡ଼ି ଯାଇଥିଲେ ବି ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। 3 ଦିନର ଲଗାଣ ବର୍ଷା ଜନଜୀବନକୁ ବେଶ୍ ପ୍ରଭାବିତ କରିଥିଲା। ମହାନଦୀ ଜଳସ୍ତର କମିବା ସହ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜନଜୀବନ। ରିଲିଫ କ୍ୟାମ୍ପରେ ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ହେଲେ ଚାଷ ଜମିରେ ଫସଲର ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ଚାଷୀ। ହରଭଙ୍ଗା ସହ କୁଡ଼ାସିଙ୍ଗା, ଡିଆଁଘଟ, ସୁରୁଣ୍ଡି, ପାଣିଘରା, ସାକୁସିଙ୍ଗା, ଧଳପୁର, କୃଷ୍ଣମୋହନପୁର ଆଦି ଗାଁଗୁଡ଼ିକର ଚାଷ ଜମି ଜଳମଗ୍ନ। ତେବେ ସ୍ଥିତିରେ ସୁଧାର ଆସୁଥିବାରୁ ଚାଷୀଙ୍କ ମନରେ ନୂଆ ଆଶା। ସରକାରଙ୍କ ତରଫରୁ ବିହନ ଓ କୀଟନାଶକ ମିଳିଲେ ପୁଣି ଥରେ ଚାଷ କରିବେ ବୋଲି ଚାଷୀ କହିଛନ୍ତି।
ବନ୍ୟା ପାଣି ଜାଗା ଗଲା, କ୍ଷେତ ବୁଡ଼େଇକି ରଖିଛେ। ସବୁ ଚାଷ ହେଇଥିଲା, ବୁଣା ହେଇଥିଲା ଧାନ ଯାକ। କୌଣସି ଜିନିଷ ତ ଏଥିରୁ ନାଇଁ ମିଳିବାର, କ୍ଷତି ହେଇଯିବ ବୋଲିକି ଭାବୁଛୁ ଆମେ। ସରକାର ହିସାବରେ କାଁ ଗୋଟେ ସଂସ୍ଥା ମିଳତା ବୋଇଲେ ଆମେ ଟିକେ ଉପକୃତ ହେଇଛୁ।
ପ୍ରତିବର୍ଷ ବନ୍ୟାରେ ଆମେ ଏମିତି ତ ହେଉଛି, ସବୁ ଖାଇଯାଉଛି। ପ୍ରଶାସନ ମାନେ ଦେବାକୁ ନାହିଁ, କିଛି ନାହିଁ। ଖାଲି ରିଲିଫ ସହଯୋଗ ମିଳୁନାହିଁ। ଏକ ଚାଷ ଜମି ଯାକ ସବୁ 300 ଏକର ଜମି ନଷ୍ଟ ହେଇଯାଇଛି।
ଲଗାଣ ବର୍ଷା ପରେ ବନ୍ୟା ଜନଜୀବନ ସହ ଚାଷୀଙ୍କୁ ସିଧାସଳଖ ପ୍ରଭାବିତ କରିଛି। ସହାୟତା ମିଳିଲେ ହୁଏତ ସ୍ଥିତିରେ ଟିକିଏ ସୁଧାର ଆସିପାରନ୍ତା। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ାରେ 4 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ହେଉଛି। ବିଶେଷ କରି ଖଡ଼ିଆଳ ବ୍ଲକରେ ଅଧିକ ପ୍ରଭାବ ପଡ଼ିଛି। ଖଡ଼ିଆଳ ବ୍ଲକରେ 50ରୁ ଅଧିକ ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ନିୟମାନୁସାରେ ଘରଦ୍ୱାର ହରାଇଥିବା ଲୋକଙ୍କ ପାଖରେ ପ୍ରଶାସନ ତୁରନ୍ତ ପହଞ୍ଚିବା କଥା, କିନ୍ତୁ ସେଭଳି କିଛି ହେଉନଥିବା କହିଛନ୍ତି ବିପନ୍ନ। ଖଡ଼ିଆଳ ବ୍ଲକର ନେହେନା ପଞ୍ଚାୟତ ଏବଂ ଭୋଜପୁର ପଞ୍ଚାୟତର ବିଭିନ୍ନ ଲୋକଙ୍କର ଘର ବୁଲି ଦେଖିଥିଲା ଆମ ଟିମ୍। ସେହିପରି ଭୋଜପୁର ପଞ୍ଚାୟତରେ ମଧ୍ୟ ଅନେକ ଲୋକଙ୍କର ଘରଦ୍ୱାର ବର୍ଷାରେ ଭୁଶୁଡ଼ି ପଡ଼ିଛି। ଗରିବ ଲୋକମାନେ ଘରଦ୍ୱାର ହରାଇ ସର୍ବହରା ହୋଇପଡ଼ିଛନ୍ତି। ହେଲେ ଜୀବନ ବଞ୍ଚିଯାଇଛି। ଏବେ ଘର ନାହିଁ, ପଛକୁ ପଛ ବର୍ଷା ଆସୁଛି। ନିଜ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଛନ୍ତି ଲୋକେ। ସେପଟେ କ୍ଷୟକ୍ଷତି ଆକଳନ କରିବା ପାଇଁ ସରପଞ୍ଚ ପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଡିଓ।
ବହୁତ ବର୍ଷା ହେଇଗଲା କି ପେନ୍ ଲିକେଜ୍ ହେଇକରି ଖପର ପଡ଼ିଗଲା। ପଡ଼ିଗଲା କି ଆମେ ଦେଖିଲୁ ଯେ ଖପର କେନ୍ତା ଘରଲୁଛି। ଘରଲା ବାଦ ଆମେ ପଳେଇ ଆନୁ। ଭଟାକେ ଯେତେବେଳେ ବାହାରିଲା କି ଭରଲି ଗଲା ସବୁ।
ଆସଲାକେ ଘର ପୁରା ଭରଲି ଗଲା। ତାରପରେ ବାହାରି କରି ଆସିଲାକେ ଲୋକମାନେ ଆମକେ ଦେଖି ଆସିଲେ। ତାରପରେ ଅଲଗା ଘରେ ଘରେ ଆମେ ରହୁଛୁଁ, ଖାଉଛୁଁ, ଶୋଉଛୁଁ। ଆମର ଖାନା ନେଇ, ପିନା ନେଇ, କିଛି ନେଇ।
ତାରେଶ୍ୱରର ଘର ଆଜ୍ଞା, ତାରେଶ୍ୱର ଇନେ ରହୁଥିଲେ, ଘର ଗିରି ଯିବାର ଉପରେ ହେଲା କି ଆଜ୍ଞା, ସେନକେ ଦୁସରା ଜାଗାନେ ରହୁଛନ୍। ଘରଟା ଟୋଟାଲି ପୁରା ଗିରି ଯାଇଛି ଆଜ୍ଞା।
ସରପଞ୍ଚ ପିଓମାନଙ୍କୁ ଆମେ ସବୁ ଜଣେଇ ଦେଇଛୁ, ଯାହାର ଏସବୁ ମାନେ ସ୍ଥିତି ଆସିଲା, ରାସ୍ତା ବାଡ଼ି ଘର ଦ୍ୱାର ଯାହା ସବୁ ଭାଙ୍ଗିବ, ସେମାନେ ଆକଳନ କରି ସବୁ ରିପୋର୍ଟ ଦେଲେ ଆମେ ଫାୟାର ଅଫିସ ଜଣେଇଦେବା।
ସେ ଯାଏଁ କୋଉ କୋଉ ପଞ୍ଚାୟତରୁ ଆସିଲାଣି?
କୌଣସି ପଞ୍ଚାୟତରୁ ଆସିନି।
ପ୍ରଥମ ଥର ପାଇଁ ଦେବଗଡ଼ ଜିଲ୍ଲା ରେଳ ଲାଇନ୍ ସହିତ ଯୋଡ଼ି ହେବ ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତିକୁ ମିଳିଛି ମଞ୍ଜୁରୀ। ଓଡ଼ିଶାରେ ରେଳ ଗମନାଗମନକୁ ଅଧିକ ସୁଦୃଢ଼ କରିବା ପାଇଁ ଝାରସୁଗୁଡ଼ାରୁ ବାରକୋଟ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ତିଆରି କରିବା ପାଇଁ ଆନୁଷଙ୍ଗିକ ପଦକ୍ଷେପ ନିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଧନ୍ୟବାଦ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ 160 କିମି ବିଶିଷ୍ଟ ବାରକୋଟ ଏବଂ ଝାରସୁଗୁଡ଼ା ରେଳ ଲାଇନ୍ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ଫାଇନାଲ ଲୋକେସନ ସର୍ଭେ କରିବା ପାଇଁ ରେଳ ମନ୍ତ୍ରାଳୟ ମଞ୍ଜୁର କରିଛି। ନୂଆ ରେଳ ଲାଇନ୍ ଶିଳ୍ପ ସମୃଦ୍ଧ ଅଞ୍ଚଳ ଝାରସୁଗୁଡ଼ାଠାରୁ ଦେବଗଡ଼ ଜିଲ୍ଲାର ବାରକୋଟ ସହିତ ସଂଯୋଗ କରିବ। ଏହି ପଦକ୍ଷେପ ଦ୍ୱାରା ଦେବଗଡ଼ ଜିଲ୍ଲା ପ୍ରଥମ ଥର ପାଇଁ ରେଳ ଲାଇନ୍ ସହିତ ସଂଯୋଗ ହେବ। ଏହି ରେଳ ଲାଇନ୍ କାର୍ଯ୍ୟକ୍ଷମ ହେଲେ ଝାରସୁଗୁଡ଼ା ଏବଂ ଦେବଗଡ଼ ଜିଲ୍ଲାରେ ବିକାଶର ନୂଆ ଧାରା ସୃଷ୍ଟି ହେବ। ଏହି ଅଞ୍ଚଳରେ ରେଳ ଭିତ୍ତିଭୂମି ସଠିକ୍ ଭାବରେ ଯୋଡ଼ି ହେଲେ ଚାଷୀ ଭାଇମାନେ ଉପକୃତ ହେବା ସହିତ ଆର୍ଥିକ ଅଭିବୃଦ୍ଧି ଘଟିବ।
ଭୁବନେଶ୍ୱର ନିସ୍ ଇଞ୍ଜିନିୟରିଂ କଲେଜରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୟୁଥମାନଙ୍କର ଦକ୍ଷତା ଏବଂ ସମାଜ ପ୍ରତି ତାଙ୍କର କ'ଣ ଆବଶ୍ୟକତା ରହିଛି ତାକୁ ନେଇ କାର୍ଯ୍ୟକ୍ରମ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିସ୍ରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏହି ଅବସରରେ ଏଭିଏସ୍ ଜର୍ମାନୀ ୟୁନିଭର୍ସିଟି ସହିତ ଏକ ରାଜିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ଦିଲ୍ଲୀପ ଶ୍ରୀଚନ୍ଦନ, ନିସ୍ର ସଭାପତି ସୁଭାଷ ଚନ୍ଦ୍ର ନାୟକ ମଧ୍ୟ ଉପସ୍ଥିତ ରହିଥିଲେ।
ଯୁବବନ୍ଧୁମାନଙ୍କୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏକାଠି କରିବା ଆଉ ତାଙ୍କର ମତାମତ ନେବା ଏବଂ ତାଙ୍କୁ ସଚେତନ କରାଇବା ପାଇଁ ଯେଉଁ ଉଦ୍ୟମ ହେଇଛି, ତାକୁ ଆମେ ସମସ୍ତେ ସ୍ୱାଗତ କରିବା ଦରକାର। ସୁଭାଷ ବାବୁ ତାଙ୍କ ଅନୁଷ୍ଠାନ ଗଢ଼ିଛନ୍ତି, ଶିକ୍ଷାନୁଷ୍ଠାନ। 3500ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ପଢ଼ୁଛନ୍ତି। ସେହି ଶିକ୍ଷାନୁଷ୍ଠାନ ପରିସର ଭିତରେ ଏଭଳି ଗୋଟିଏ ଆଲୋଚନା ଚକ୍ର ହେବା ଏବଂ ବହୁ ଅନୁଭବୀ ଲୋକଙ୍କୁ ଏଥିରେ ସାମିଲ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏଫଇଏସ୍ ଜର୍ମାନର ଏଜେନ୍ସି ଏଠି କୋଲାବୋରେସନ୍ କରିଛନ୍ତି। ୟୁଥର ଏମ୍ପାୱାରମେଣ୍ଟ ଉପରେ ଏଠି ଆଲୋଚନା ଚକ୍ର ଚାଲିଛି। ତା ସହିତ ଆମର ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଜର୍ମାନ ୟୁନିଭର୍ସିଟି ସହିତ ଏକ ଏମ୍ଓୟୁ ପ୍ରସ୍ତୁତ କରାହେଇଛି, ଯେଉଁଥିରେ ଆମର ପିଲାମାନେ ଫ୍ରି ଇଣ୍ଟର୍ନସିପ୍ ଜର୍ମାନ ୟୁନିଭର୍ସିଟିରେ ପାଠ ପଢ଼ିପାରିବେ।
Network.